ଜଗତର ନାଥ ତାଙ୍କୁ ଘଡ଼ିଏ ଦେଖିବା ପାଇଁ ଯେଉଁ ଭକ୍ତ ମନରେ ଯେଉଁ ବ୍ୟାକୁଳ ଆକୁଳ ରହୁଛି, ଆପଣମାନେ ଏ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଭକ୍ତମାନଙ୍କର କେତେ ଆଗ୍ରହ, କେତେ ଶ୍ରଦ୍ଧା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ସୁନାବେଶ, ଯେଉଁଟାକି ବଡ଼ ଏକାଦଶୀ ଆଷାଢ଼ ମାସରେ ଯେଉଁକି ରହୁଛନ୍ତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ସିଏ ରହୁଛନ୍ତି ରଥ ଉପରେ। ତାଙ୍କର ଦର୍ଶନ ହେଉଛି ବହୁତ ଦୁର୍ଲଭ ଆଉ କୋଟି କୋଟି ପାପର ପାତକ ହୁଏ ଏହି ଦର୍ଶନ ଲାଭରେ ବୋଲିକି ଆମେ ଖରା ନାହିଁ, ବର୍ଷା ନାହିଁ, ଯାହା ବି ହଉ, ପ୍ରତିକୂଳ ପାଗ ହଉ କିମ୍ବା ଅନୁକୂଳ ପାଗ ହଉ, ସବୁ ଜାଗାରେ ଆମେ ନିଶ୍ଚିତ ଭାବେ ଏଇ ଦର୍ଶନ କରିବା ପାଇଁ ଆମେ ବହୁତ ଦୂରରୁ, ଯେତେ ଦୂରରୁ ଭକ୍ତବୃନ୍ଦ ସବୁ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ କୃପା ଲାଭ କରିବେ। ଜଗନ୍ନାଥଙ୍କ କୃପା ସମସ୍ତ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆନନ୍ଦମୟ କଲ୍ୟାଣକାରୀ ହଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।